କଣ କଲ ଅପା? ଦେଖିଲ, ଜଗନ୍ନାଥ କହିଦେଲ, ହେଲେ ଯଦୁନାଥ କହିଦେଇଥାନ୍ତ, ଗୋପୀନାଥ କହିଦେଇଥାନ୍ତ। କଣ କଲ ଅପା? ମୁଁ ହେଇତି ମୋ କଡ଼ରେ ବସିକିରି ବି ତମେ ପାରିଲନି। ତମେ ହେଇନା ନା ହେବ ହବନି।
ଶ୍ରୀଚରଣ, ଯାହା ମୌଳିକ ଭାବରେ ଲେଖା ହେଇଛି ତାକୁ କେମିତି ଜଣେ ସଚ୍ଚା ଆର୍ଟିଷ୍ଟ ନା ସଚ୍ଚା ଆର୍ଟିଷ୍ଟ
କଣ କଲ? ସରି ଆଉଥିଲା ଆଉ ଖାଲି ଟିକେ ଯଦୁନାଥ।
ଗୀତ ତ ଜଗନ୍ନାଥଙ୍କର ନା, କଣ କରିବା, ନିୟମରେ ବନ୍ଧା। ଶୈଳଭାମା, ଯାଅ।
ତମେ ହେଇନା ନା ହବନି।
କଣ କରିବା?
ଶ୍ରୀଚରଣ, ତମ ପାଖରେ ଯିଏ ବସିବ ସେ ମାନେ ତାର କଣ ନିଜସ୍ୱତା ଆଉ ସତ୍ୟବାଦିତା ପୁରା ଭୁଲିଯିବ ନାଇଁ?
ଟିକେ ଖାଲି ଥିଲା।
ଟିକେ ତ ଥିଲା, ଆଉ ସେଇ ଟିକକର ତ କଥା। ଏବେ ପାସ୍ ହେଇ ଆସିଲା ପଞ୍ଚମ ଦଳ ତମମାନଙ୍କ ପାଖକୁ ଗୋପ। ଦେଖିବା ଗୋପରେ।
ଗୋପ।
କାହା ପାଖରେ ଅଛି?
ଦେଖିବା।
ଗୋପ ଦାଣ୍ଡେ ବାଜେ ନିନ୍ଦା ବାଜା, ମତେ ଲାଜ ତାକୁ ଲାଗେ ମଜା। ଆରେ ଗୋପ ଦାଣ୍ଡେ ବାଜେ ନିନ୍ଦା ବାଜା, ମତେ ଲାଜ ତାକୁ ଲାଗେ ମଜା। ଯା ରେ କାହ୍ନୁ ଯା, ଯା ରେ ଯା, ଯା ରେ କାହ୍ନୁ ଯା, ଯା ରେ ଯା। ଆରେ ମନା ମାନି ଯା ମୋ ନୂଆ ରଜା, ତତେ ଭଲ ପାଇ ମୁଁ ଦିଗ ହଜା। ଯା ରେ କାହ୍ନୁ ଯା, ଯା ରେ ଯା, ଯା ରେ କାହ୍ନୁ ଯା, ଯା ରେ ଯା। ଆରେ ନାଟୁଆ ହଟ ହଟିଆ, ଆରେ ନାଟୁଆ ହଟ ହଟିଆ, ଯେତେ ବୁଝେଇଲେ ତୋତେ କାହିଁକି ହଉଛୁ ଏତେ ଅବୁଝା। ଯା ରେ କାହ୍ନୁ ଯା, ଯା ରେ ଯା, ଯା ରେ କାହ୍ନୁ ଯା, ଯା ରେ ଯା।
ଓହୋ ଓହୋ, ତା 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 ଦା ଦିନ ଦା ଦିନ ଦା। ଓକେ, ପାରି ହେଇଯାଇଛି। ଏବେ ମଧ୍ୟମ ଦଳ, ତମମାନେ କ'ଣ ଶବ୍ଦ ନବ ଏଥିରୁ?
କିଛି ନାହିଁ। ଆଚ୍ଛା ଭାଇନା, ନ ନେଇକିରି ଗୋଟେ ମନରୁ ଗୋଟେ ଶବ୍ଦ କରିକିରି ଗାଇ ହବନି କୃଷ୍ଣ?
ଭଲ, ଆଉ ଆମେ ନିୟମ କାନୁନ କରିବା, ପୁଣି ନିୟମକୁ ଭାଙ୍ଗିବା, ଆଉ ମନରୁ କେମିତି ଶବ୍ଦ ହବ? ଆମର ବା ନିୟମ ହେଲା, ଶୈଳୀ ହେଲା, ପ୍ରଥମ ଧାଡ଼ିରୁ ଶବ୍ଦ ନେଇକିରି ତମେ ଗୀତ ଗାଇବ।
ଭାଇନା, ମୁଁ ଗାଇପାରିବି?
ହଁ, କାହିଁ ଗାଇପାରିବନି?
ଅପା।
ହଁ, ମୁଁ ଗୋପ ଶବ୍ଦରେ ଗାଇବି।
ହଁ, ଗୋପ ଶବ୍ଦରେ ଗାଇବ ଯେ।
ହଁ।
ଜଗନ୍ନାଥ ଆଉ ଗାଇବନି?
ନାଇଁ, ଏବେ ନିହାତି ଦେଖିକି ଗାଇବି।
ହଁ, ତଥାପି ଡାଉଟ।
ନା, ଆଉ ଡାଉଟ କରନି।
ଦେଖିବା ଶୈଳଭାମା ଗୋପ ଶବ୍ଦରେ।
ତୋ ଲାଗି ଗୋପ ଦଣ୍ଡ ମୋନାରେ କାଳିଆ ସୁନା, ତୋ ଲାଗି ନ ଯିବି ଯମୁନାରେ କାଳିଆ ସୁନା, ତୋ ଲାଗି ଗୋପ ଦଣ୍ଡ ମୋନା। ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ, ନୀତି ଏହି ବାଟେ ଯାଉରେ କାଳିଆ, ନୀତି ଏହି ବାଟେ ଯାଉ। ଘାଟର କୋଡ଼ି ମାଗିଲେ କାଳିଆ, ଘାଟର କୋଡ଼ି ମାଗିଲେ କାଳିଆ, ମୁରଲି ବଜାଉ ଥାଉରେ କାଳିଆ ସୁନା, ତୋ ଲାଗି ଗୋପ ଦଣ୍ଡ ମନା।
ଶୈଳମା, ସୁନ୍ଦର ଭାବରେ ପରିବେଷଣ କଲ ଗୀତଟି, କିନ୍ତୁ ମୁରଲୀ ବଜାଉଥାଉ ସେଠି ଯେଉଁ ଶୈଳୀଟା ପୁଣି ଲମ୍ବେଇ ଦେଲ ନା, ସେଇଠି ତାଳଟା ଓଲଟିଗଲା ପୁରା ପୁଣି। ତାମାନେ ତମର ବେଳ ଆସିନି ସ୍ୱସ୍ଥାନକୁ ଫେରିବା ପାଇଁ। ସେଠି ବସିତା ଆଉ କିଛି ସମୟ ପାତାଳିରେ ଟିକେ ଗବେଷଣା ଚାଲିଥାଉ।
ଭଜନ ଅନ୍ତାକ୍ଷରୀ।